ନାଗରିକତା ସଂଶୋଧନ ଆଇନକୁ ନେଇ ବିଜେପି କଂଗ୍ରେସ ମଧ୍ୟରେ ରାଜନୈତିକ ଲଢ଼େଇ ଜାରି ରହିଛି। ଏହାରି ଭିତରେ ରାହୁଲ ଗାନ୍ଧୀ ଶରଣାର୍ଥୀ ଶିବିରର ଏକ ଭିଡିଓ ସେୟାର କରିଛନ୍ତି, ଯାହାର ଜବାବରେ ବିଜେପି ଟ୍ୱିଟ୍ କରିଛି 8 ବର୍ଷ ତଳର ପୁରୁଣା ଖବର। ଆସାମର ମାଟିଆରେ ଥିବା ଏହି ଶରଣାର୍ଥୀ ଶିବିରର ଚିତ୍ରକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ। ମୋଦି ସରକାରଙ୍କର ନୂଆ ଆଇନକୁ ନେଇ ବିଜେପି କଂଗ୍ରେସ ମଧ୍ୟରେ ଜାରି ରହିଛି ଲଢ଼େଇ।
कि कांग्रेस और अर्बन नक्सलियों द्वारा उड़ाई गई डिटेंशन
ଆଉ ଏହାରି ଭିତରେ ଶରଣାର୍ଥୀ ଶିବିରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦାବିକୁ ମିଛ ପ୍ରମାଣ କରିବା ପାଇଁ ଏହି ଭିଡିଓକୁ ସେୟାର କରିଛନ୍ତି ରାହୁଲ ଗାନ୍ଧୀ। ଏଥିରେ ଆସାମର ଶରଣାର୍ଥୀ ଶିବିର ନିର୍ମାଣର ଭିଡିଓ ରହିଛି। ଏହା ସହିତ ଭାରତରେ କୌଣସି ଶରଣାର୍ଥୀ ଶିବିର ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଥିବା ଏକ ଭିଡିଓ ମଧ୍ୟ ରହୁଛି।
नक्सलियों द्वारा उड़ाई गई डिटेंशन सेंटर की अफवाहें सरासर झूठ है, बद इरादे वाली है।
ଏହି ପୋଷ୍ଟରେ ହ୍ୟାଶଟ୍ୟାଗ ମିଛ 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 ବୋଲି ଲେଖିବା ସହିତ ଆରଏସ୍ଏସ୍ ପ୍ରଧାନମନ୍ତ୍ରୀ ଭାରତ ମାତାକୁ ମିଛ କହୁଛନ୍ତି ବୋଲି ଉଲ୍ଲେଖ କରିଛନ୍ତି ରାହୁଲ ଗାନ୍ଧୀ।
क्या राहुल जी ने ये कहा कि हमने नहीं बनाया और तुम बना रहे हो? राहुल जी ने क्या बोला? राहुल जी ने कहा कि प्रधानमंत्री झूठ क्यों बोल रहे हैं? प्रधानमंत्री ने रामलीला ग्राउंड में पूरे देश के सामने ये कह रहे हैं कि डिटेंशन सेंटर नहीं है, नहीं है, नहीं है, तो प्रधानमंत्री झूठ क्यों बोल रहे हैं? वो राहुल जी ने कहा है। एक तो झूठ बोलो, ऊपर से जो है उसका जवाब देने की जगह हमसे प्रश्न पूछो, ये तो कमाल की बात है।
2012 में आपकी माताश्री एनडीए की
ରାହୁଲ ଗାନ୍ଧୀଙ୍କର ଏହି ଟ୍ୱିଟ୍ ପରେ ଆକ୍ରମଣାତ୍ମକ ହୋଇପଡ଼ିଛି ବିଜେପି। ଏହାର ଜବାବରେ ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ 2011ର ଏକ ଖବରକୁ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ଆସାମରେ ଥିବା ଶରଣାର୍ଥୀ ଶିବିରରେ 361 ଅନୁପ୍ରବେଶକାରୀଙ୍କୁ ରଖାଯାଇଥିବା ଖବର ରହିଛି। ସେହି ସମୟରେ ଆସାମ ସହିତ କେନ୍ଦ୍ରରେ ମଧ୍ୟ କଂଗ୍ରେସ ସରକାର ଥିଲା। ସେପଟେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ରାହୁଲ ଗାନ୍ଧୀଙ୍କୁ ମିଛୁଆଙ୍କ ସର୍ଦ୍ଦାର ବୋଲି ପାଲ୍ଟା ଅଭିଯୋଗ କରିଛନ୍ତି।
2005 की खबर 2000 में 2005 से 19 भी आपको 2012 में आपकी माताश्री एनडीए की चेयरपर्सन थी और मनमोहन जी देश के प्रधानमंत्री थे, उनके अंडर में यह रिपोर्ट प्रस्तुत किया गया था और आपकी सरकार ने आसाम की सरकार को यह निर्देश दिया था कि आप डिटेंशन सेंटर एस्टैब्लिश करें। झूठों के सरदार, आपको फैक्ट्स पता नहीं है और यहां पर आप आके अनर्गल बातें करते हैं।
ନାଗରିକତା ସଂଶୋଧନ ଆଇନକୁ ନେଇ ବିଜେପି ଓ କଂଗ୍ରେସ ଉଭୟ ପରସ୍ପରକୁ ଟାର୍ଗେଟ କରିଆସୁଛନ୍ତି। ଏପରିକି ଆଇନ ବିରୋଧରେ ଦେଶରେ ହିଂସା ବ୍ୟାପୁଥିବା ବେଳେ ଏଥିପାଇଁ କଂଗ୍ରେସକୁ ଦାୟୀ କରୁଛି ବିଜେପି। ପ୍ରତିବାଦକୁ ଉସ୍କାଇ ବିରୋଧୀ ଅଶାନ୍ତି ସୃଷ୍ଟି କରୁଥିବା ଅଭିଯୋଗ କରିଛି। ଏହାର ଜବାବରେ ବିଜେପି କେବଳ ଲୋକଙ୍କୁ ବିଭ୍ରାନ୍ତ କରୁଥିବା କଂଗ୍ରେସର ନେତାମାନେ ଅଭିଯୋଗ ବାଢ଼ୁଛନ୍ତି। Bureau report, Kanak news.